ଏମିତି ଅଧ ଚୁଟକି ମହୁ ଦେଇଦେବା। ଲଗେଇ ସାରିଲା ପରେ ଟିକେ ଜଷ୍ଟ 2 ମିନିଟ୍ ଛାଡ଼ିଦେବା ମୁହଁରେ। ତାପରେ ଟିକେ ଏମିତି ଫିଙ୍ଗର ଟିପ୍ରେ ଆମେ ଟିକେ ମାସାଜ କରିନେବା, ଯେମିତିକି ଏଇ ଟାଇପ୍ର ଅପର ଡିରେକ୍ସନରେ। ବାସ୍, ଆମେ ରେଡ଼ି ହେଇଗଲେ। ଦେଖିବେ ମୁହଁ କେମିତି ସକାଳୁ ଗ୍ଲୋ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡ଼ି ହେଉଛି ଗୋଟେ ଫେସ୍ ପ୍ୟାକ୍କୁ ନେଇକି, ଯେଉଁ ଫେସ୍ ପ୍ୟାକ୍କୁ ଆମେ ଲଗେଇଲା ପରେ ଆମେ ପାର୍ଲରରୁ ଫେସିଆଲ୍ କରିକି ଆସିଲେ ଯେଉଁ ଗ୍ଲୋ ମିଳିଥାଏ, ତାଠୁ 20 ଗୁଣା ଅଧିକ ଆଜି ଗ୍ଲୋ ଦେବ ଆମର ଏହି ଫେସ୍ ପ୍ୟାକ୍ଟି, ଯେଉଁଟାକି ଆମେ ଆଜି ଘରେ ବନେଇବା ବହୁତ କମ୍ ଜିନିଷକୁ ନେଇକି। ତ ଚାଲନ୍ତୁ, ଆଉ ଏଇଟାକୁ ଲଗେଇ ସାରିଲା ପରେ ମଧ୍ୟ ଇନଷ୍ଟାଣ୍ଟ ହ୍ୱାଇଟନିଂ ସ୍କିନ୍ ମିଳିପାରିବ, ନ୍ୟାଚୁରାଲ୍ ଗ୍ଲୋ ଆସିପାରିବ। ଆପଣମାନେ ବିଶ୍ୱାସ ବି କରିପାରିବେନି, ଆମର ଏତେ ଗ୍ଲୋ ଆସିବ ମୁହଁରେ, ଏତେ ହ୍ୱାଇଟ୍, ପୁରା ହ୍ୱାଇଟନିଂ ବଢ଼ିଯିବ ଆମ ସ୍କିନ୍ର। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତିକି ମୋ ଫ୍ୟୁଚର୍ ଭିଡ଼ିଓର ଅପଡ଼େଟ୍ସ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଇକ୍ ଗୋଟେ ନିହାତି କରିନେବେ ଆଉ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ ମଧ୍ୟ ନିହାତି କରିନେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିନେବା ଆଉ ଦେଖିନେବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ଏଇ ହୋମ୍ ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ ଗୋଟେ ପାଚିଲା କଦଳୀ। ହଁ ଫ୍ରେଣ୍ଡସ୍, କଦଳୀରେ ଆମର ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥାଏ, କ୍ୟାଲସିୟମ୍, କାର୍ବୋହାଇଡ୍ରେଟ୍ ବହୁତ ମାତ୍ରାରେ ଥାଏ। ଏଇଟା ଭିଟାମିନ୍ସ, ନ୍ୟୁଟ୍ରିସନରେ ତ ଭରପୁର ହେଇଥାଏ, ତା ସହିତ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ପ୍ରଚୁର ମାତ୍ରାରେ ଥାଏ, ଯେଉଁଟାକି ଆମକୁ ନ୍ୟାଚୁରାଲ ଗ୍ଲୋ କରିବାରେ ହେଲ୍ପ କରିଥାଏ। ଆପଣମାନେ ଯେତେ ବି ପାଚିଲା କଦଳୀ ନେବେ ସେତେ ଭଲ। କଞ୍ଚା କଦଳୀ ବିଲକୁଲ ବି ନେବେ ନାହିଁ। କଦଳୀଟା ଆମର ଯେତେ ପାଚି ଯାଇଥିବ, ସେତେ ବଢ଼ିଆ ଆମର କାମ ଦେବ ଆମ ଫେସ୍ରେ ନ୍ୟାଚୁରାଲ ଗ୍ଲୋ ଆଣିବା ପାଇଁ। ତ ସେଥିପାଇଁ ଚେଷ୍ଟା କରନ୍ତୁ ଯେତେ ପାଚିଲାରୁ ପାଚିଲା କଦଳୀ ନେବା ପାଇଁ। ତ ଏଠି ମୁଁ ଗୋଟେ ପାଚିଲା କଦଳୀ ରଖି ନେଇଛି। ତ ଏବେ ମୁଁ ଏହାକୁ କାଟିଦେବି। ଫ୍ରେଣ୍ଡସ୍, କାଟିଲା ବେଳେ ଟିକେ ଧ୍ୟାନର ସହିତ କାଟିବା, କାରଣ ଆମର ଚୋପାଟିକୁ ମଧ୍ୟ ଆମେ ଅଲଗା କରିକି ରଖିବା, ଯେମିତିକି ଆମେ ଏଇ ଚୋପାର ମଧ୍ୟ ପଛରେ ୟୁଜ୍ କରିନେବା। ଚୋପାରେ ମଧ୍ୟ ବଢ଼ିଆ ୟୁଜ୍ ହେଇପାରିବ ମୁହଁରେ ସ୍କ୍ରବ୍ କରିବା ପାଇଁ। ତ ଏଇଟାକୁ ଆମେ ପଛରେ ଏବେ ବ୍ୟବହାର କରିବା। ଏବେ କଦଳୀ ଗୁଡ଼ିକୁ ଆମେ ଫାଷ୍ଟ ଅଲଗା କରିକି ରଖିଦେବା ଏମିତି। ତ କଦଳୀକି ରଖିନେଲେ ଚୋପା ଗୁଡ଼ିକ ଆମେ ସାଇଡ଼୍ରେ ରଖିବା, ଏହାର ବ୍ୟବହାର ଆମେ ପଛରେ କରିବା। ତ ଏବେ ଦେଖନ୍ତୁ, କଦଳୀକୁ ଏମିତି ଦୁଇ ଖଣ୍ଡ କରିକି ରଖିନେଲି। ତ ୟାକୁ ଏବେ ଆମେ ଏମିତି ଛୋଟ ଛୋଟ କଟ୍ ଲଗେଇଦେବା, ଏମିତି ଛୋଟ ଛୋଟ ପିସ୍ କରିଦେବା। ତ ବାସ୍ ଦେଖନ୍ତୁ, ଆମେ ଏତିକି ପିସ୍ ଏଠି କରିନେଲେ। ତ ଏବେ ଆମେ କ'ଣ କରିବା? ୟାକୁ ଆମେ ଗୋଟେ ପ୍ୟୁରି ବନେଇଦେବା, ଯେମିତିକି ଆମେ ଫେସ୍ରେ ଲଗାଇବା ପାଇଁ। ଏମିତି ତ ଖଣ୍ଡ ଖଣ୍ଡ ଆମେ ଲଗେଇ ପାରିବାନି, କି ହାତରେ ଯଦି ୟାକୁ ଚକଟି ଦେବା ତ ଦାନା ଦାନା ଟାଇପ୍ର ଖଦଡ଼ା ହେଇକି ରହିବ, ମୁହଁରେ ପ୍ରପରଲି ଲାଗିପାରିବନି। ତ ସେଥିପାଇଁ ୟାକୁ ଆମେ ଟିକେ ବାଟିକି ନେଇ ଆସିଲେ ଗ୍ରାଇଣ୍ଡରରେ ଆମର ଟିକେ ଭଲ ପେଷ୍ଟ ଟାଇପ୍ର ହେଇଯିବ, ଫାଇନ୍ ପ୍ୟୁରି ହେଇଯିବ, ମୁହଁରେ ଭଲସେ ଲାଗିପାରିବ। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ ବ୍ଲେଣ୍ଡିଂ ଜାର୍ଟେ ନେଇଗଲି। ତ ଏଇଥିରେ ଏବେ ଆମେ କ'ଣ କରିବା? କଦଳୀ ତକ ଦେଇଦେବା। ତ କଦଳୀ ଦେଇସାରିଛନ୍ତି, ତ ଖାଲି କଦଳୀ ତ ଆମେ ବାଟିବାନି। ତ ଏଇଥିରେ ଆଉ ଦୁଇ ତିନୋଟି ଜିନିଷକୁ ଆମେ ଆଡ଼୍ କରିବା, ଯେଉଁଟାକି ଏହାର ପ୍ରପର୍ଟିଜ୍କୁ ଆହୁରି ଫ୍ରେଣ୍ଡସ୍ ବଢ଼େଇ ଦେବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ କିଛି ଦହି ରଖି ନେଇଛି। ଫ୍ରେଣ୍ଡସ୍, ଦହିରେ ଥାଏ କ'ଣ? Lactic acid. Lactic acid ଆମ ମୁହଁର ନ୍ୟାଚୁରାଲ ଗ୍ଲୋ କରିଥାଏ। ମୁହଁର ସବୁ ପ୍ରକାର ଦାଗକୁ ଦୂର କରିବା ସହିତ ଯେତେ ବ୍ରଣ ହଉ, କଳା ଦାଗ ହଉ, ତା କଲର୍କୁ ଟିକେ କମ୍ କରିଦେଇଥାଏ। ମାନେ ଯେଉଁଗୁଡ଼ାକ କଳା କଳା ପଡ଼ିଯାଇଥାଏ, ସେ ଧୀରେ ଧୀରେ ଦହିକି ବ୍ୟବହାର କରିବା ଦ୍ୱାରା ସେ କଳା ଗୁଡ଼ିକ ଧୀରେ ଧୀରେ କମି କମି ଯାଏ, ଲାଇଟ୍ ଲାଇଟ୍ ପଡ଼ିଯାଏ ସବୁ ଚିହ୍ନ ଗୁଡ଼ିକ ଆମର। ଧୀରେ ଧୀରେ ଏହିପରି ହେଇକି ବ୍ରଣ ମଧ୍ୟ ଭଲ ବି ହେଇଯାଏ। ପାଇଁ ମୁହଁର ଗ୍ଲୋ ନ୍ୟାଚୁରାଲ ବଢ଼ାଇବା ପାଇଁ ଦହି ବହୁତ ହିଁ ହେଲ୍ପଫୁଲ୍ ହେଇଥାଏ। ଆଉ ଗୋଟେ ନ୍ୟାଚୁରାଲ ମଇଶ୍ଚରାଇଜର ମଧ୍ୟ ମୁହଁକୁ ପୁରା ଆମର ମଇଶ୍ଚରାଇଜ କରିକି ରଖିବ, ଗ୍ଲୋ କରିବ। ତ ଏଠି ମୁଁ 2 ବଡ଼ ଚାମଚ ଦହି ନେଇଦେଲି। ଆପଣମାନେ ଏଠି ଘୋଳ ଦହି ହଉ, ବସା ଦହି ହଉ, ଯେଉଁ ଦହି ବି ଆପଣମାନଙ୍କ ପାଖରେ ଅଛି, ସେଇ ଦହିକି ଏଥିରେ ବ୍ୟବହାର କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦହିକି ଏଥିରେ ଆମେ ଦେଇଦେଲେ, କଦଳୀ ତ ଦେଇ ସାରିଛେ। ଏବେ ଆମେ ଏଥିରେ ଦେଇଦେବା ଜଷ୍ଟ ଗୋଟେ ଚାମଚର rose water. Rose water friends, ଆମ ମୁହଁର ଦାଗକୁ ତ ଲାଇଟନିଂ କରିବା ପାଇଁ ହେଲ୍ପ କରିବ, ତା ସହିତ ଏଥିରେ ଆମେ ଦେଇଦେବା ଫ୍ରେଣ୍ଡସ୍ ଏମିତି ଅଧ ଚୁଟକି ମହୁ ଦେଇଦେବା। ତ ଏବେ ସବୁ ଜିନିଷ ଆମେ ଏଠି ଅଲରେଡ଼ି ରେଡ଼ି କରିସାରିଛନ୍ତି। ତ ଏବେ ମୁଁ ଏହାକୁ ବାଟିକି ନେଇ ଆସୁଛି ଗୋଟେ ପ୍ୟୁରି କରିକି, ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆକୁ କେମିତି ଆମେ ବ୍ୟବହାର କରିବା, ଲଗେଇବା ମୁହଁରେ। ତ ମୁଁ ଏବେ ୟାକୁ ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଏବେ ବାଟିକି ନେଇ ଆସିଲି। ଏଟାକୁ ମୁଁ ଗୋଟେ ଜାଗାରେ କାଢ଼ି ବି ଦେଇଛି। କେତେ ଫାଇନ୍ ପ୍ୟୁରି ହେଇଯାଇଛି ପୁରା, ମୁହଁରେ ଏଇଟା ବଢ଼ିଆ ସେ ବି ଲାଗିପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ଯେତିକି ବି ବନଉଛନ୍ତି ସବୁ ଏହାକୁ ବ୍ୟବହାର କରିନିଅନ୍ତୁ ଏହାକୁ, କାରଣ ଆମେ ଷ୍ଟୋର୍ କରିକି ରଖିପାରିବାନି। ଯଦି ଷ୍ଟୋର୍ କରିକି ରଖିବା ତ ଏଇଟା କଳା ପଡ଼ିଯିବ, ନଷ୍ଟ ହୋଇଯିବ ପୁରା ବିଲକୁଲ। ତ ସେଥିପାଇଁ ଆପଣମାନେ ଯେତିକି ବି ବନଉଛନ୍ତି ତାହାକୁ ପ୍ରପର ୟୁଜ୍ କରନ୍ତୁ। ଏଟାକୁ ଆପଣ ବେକରେ ଲଗେଇ ପାରିବେ, ହାତରେ, ଗୋଡ଼ରେ, ସବୁ ଜାଗାରେ, ଯେଉଁ ଜାଗାରେ ଆମର ସନବର୍ନ ଷ୍ଟାର୍ଟ ହେଇଯାଇଥାଏ, ସନ୍ ଟ୍ୟାନ୍ ପଡ଼ିଯାଇଥାଏ, କଳା କଳା ପଡ଼ିବା ହାତ ଗୋଡ଼ରେ ଆରମ୍ଭ ହୋଇଯାଇଥାଏ ସୂର୍ଯ୍ୟ କିରଣ ପଡ଼ିକି ୟୁଭି ରେରେ, ତ ସେଇ ଜାଗାରେ ମଧ୍ୟ ଏହାକୁ ମାରିପାରିବା। ତ ଏବେ ଏଟାକୁ ରେଡ଼ି ହେଇଗଲା ଏବେ ଆମର ପୁରା ବନିକି। ତ ଏଇଟାକୁ ମୁଁ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଆମେ ଲଗେଇବା।
ତ ଫ୍ରେଣ୍ଡସ୍, ମୁଁ କହି ରଖିଥିଲି ନା, ଏଇ କଦଳୀ ଚୋପାକୁ ଆମେ ପଛରେ ବ୍ୟବହାର କରିନେବା। ତ ଏବେ ଟାଇମ୍ ହେଉଛି କି ଆକୁ ଆମେ ବ୍ୟବହାର କରିବାର। ତ ଏଇ ଫାଷ୍ଟ ଯେଉଁ କଦଳୀ ଚୋପାକୁ ଆମେ ଏମିତି କାଟିକି ରଖିଦେଇଥିଲେ, ଏବେ ସେଥିରେ ଆମେ ଦେଇଦେବା ଟିକେ। ଦେଖନ୍ତୁ, ମୁଁ ଚିନି ଗୁଣ୍ଡ କିଛି ଏଠି ରଖିନେଇଛି। ତ ଏଇଥିରେ ଏବେ ଆମେ ଏଇ କଦଳୀ ଚୋପାରେ ଟିକେ ଚିନି ଗୁଣ୍ଡକୁ ନେଇଯିବା। ଆପଣମାନଙ୍କ ପାଖରେ ଯଦି ଛୋଟ ଦାନାର ଗୁଣ୍ଡ ଅଛି, ଚିନି ଗୁଣ୍ଡ, ତାହେଲେ ତାକୁ ମଧ୍ୟ ନେଇଯାଆନ୍ତୁ, ହେବ ନାହିଁ। ଯଦି ବଡ଼ ଦାନାର ଚିନି ଦାନା ଅଛି, ତାହେଲେ ତାକୁ ଟିକେ ଆପଣ ଗ୍ରାଇଣ୍ଡରରେ ବ୍ଲେଣ୍ଡ କରିଦିଅନ୍ତୁ, ବାଟି ଦିଅନ୍ତୁ, ତାହେଲେ ଟିକେ ପାଉଡ଼ର ହେଇଯିବ। ସେଇ ଫର୍ମଟା ନେବେ, କାରଣ ଦାନା ଦାନା ଟାଇପ୍ର ଲଗେଇଲେ ଆମ ମୁହଁରେ ଖଣ୍ଡିଆ ହେଇଯିବାର ଚାନ୍ସ ଥାଏ, ଯେହେତୁ ଏଥିରେ ଖଦଡ଼ା ଅଂଶ ଥାଏ। ତ ସେଥିପାଇଁ ପାଉଡ଼ର ଫର୍ମରେ ନେଲେ ଟିକେ ଭଲ। ଏଇ ଚୋପାରେ ମଧ୍ୟ ବହୁତ ନ୍ୟୁଟ୍ରିସନ୍ସ ଥାଏ, ଯେଉଁଟାକି ଇନଷ୍ଟାଣ୍ଟଲି ଆମ ମୁହଁକୁ ହ୍ୱାଇଟ୍ କରିବା ହେଲ୍ପ କରିବ। ତା ସହିତ ଗୋଟେ ବହୁତ ବଢ଼ିଆ ସ୍କ୍ରବ୍ର ଏଇଟା କାମ ଦେବ, ଯେହେତୁ ଏଥିରେ ଭିଟାମିନ୍ ସି ମଧ୍ୟ କଦଳୀ ଚୋପାରେ ରହିଥାଏ। ତ ଏବେ ଆମେ ଚିନିକୁ ଏଥିରେ ଦେଇ ଦେଇଛନ୍ତି। ମୁହଁକୁ ଫାଷ୍ଟ ସଫା କରିକି ନେଇ ଆସନ୍ତୁ। ମୋ ମୁହଁ ଏଠି କ୍ଲିନ୍ ଅଛି, ତ ସେଥିପାଇଁ ମୁଁ ଏବେ ଏହାକୁ ସ୍କ୍ରବ୍ କରିନେବି ମୁହଁରେ। ତ ଏମିତି କରିକି ଟୋଟାଲ୍ ଆମେ ମୁହଁରେ ଆମର ଟୋଟାଲ୍ ସବୁଆଡ଼େ ଘଷି ଘଷି ଦେବା ଭଲସେ, ଜଷ୍ଟ 2 ମିନିଟ୍ ପାଇଁ। ତ ଏବେ 2 ମିନିଟ୍ ହେଇସାରିଛି, ମୁହଁରେ ଭଲସେ ଏଟାକୁ ଆମେ ଘଷି ଦେଇଛନ୍ତି। ତ ଏବେ ସାଧା ପାଣିରେ ମୁହଁକୁ ଧୋଇ ଆସିବା, ତାପରେ ଫେସ୍ ପ୍ୟାକ୍ଟିକୁ ଆମେ ମୁହଁରେ ଲଗେଇବା। ତ ଫ୍ରେଣ୍ଡସ୍, ମୁଁ ଏବେ ମୁହଁକୁ ଧୋଇକି ପଳେଇ ଆସିଲି। ତ ଏବେ ଆମେ ଫେସ୍ ପ୍ୟାକ୍ଟିକୁ ଲଗେଇବା। ତ ବାସ୍ ହାତରେ ଏମିତି ହାଲକା ହାଲକା ନେଇକି ଆମେ ମୁହଁରେ ପୁରା ଟୋଟାଲ୍ ଏମିତି ଟିକେ ସର୍କୁଲାର ମୋସନ୍ କରିକି ମାସାଜ କରି କରି ଦେବା। ଟିକେ ମୋଟା ମୋଟା କରି ମଧ୍ୟ ଲଗେଇ ନେବା ଏହାକୁ, ଯେମିତିକି ଏଇଟା ମୁହଁରେ ଆମର ପ୍ରପରଲି ଲାଗିପାରିବ। ଯେହେତୁ ଏଥିରେ ଦହି ବି ମିଶିଛି, ଏଇଟା ଆମ ମୁହଁକୁ ପୁରା ଥଣ୍ଡା ମଧ୍ୟ ରଖିବ। ଆଉ ଏଇଟା ଧୋଇ ସାରିଲା ପରେ ଆପଣ ଦେଖିବେ ମୁହଁ କେତେ ସ୍ମୁଥ୍ ହେଇଯାଇଥିବ, ପୁରା ସିଲ୍କି ସ୍ମୁଥ୍ ଲାଗିବ, ମୁହଁ ପୁରା ଆମର ମଇଶ୍ଚରାଇଜ୍ ହେଇକି ରହିଥିବ। ତ ଏବେ ମୁହଁରେ ପୁରା ଲଗେଇ ସାରିଛେ, ୟାକୁ ଏବେ ଆମେ ଶୁଖିବା ପାଇଁ 10ରୁ 15 ମିନିଟ୍ ପୁରା ଛାଡ଼ିଦେବା। ତାପରେ ସାଧା ପାଣିରେ ଏହାକୁ ଆମେ ଭଲସେ ଧୋଇଦେବା। ମୋର ଏଠି 15 ମିନିଟ୍ ହେଇସାରିଛି। ତ ଏବେ ଟିକେ ମୁହଁକୁ ଧୋଇବା ପୂର୍ବରୁ ଆମେ ଟିକେ ହାଲକା ହାତରେ ଏମିତି ଟିକେ ଆଉ ଥରେ ମାସାଜ କରିନେବା, ଯେମିତିକି ଟିକେ ଭଲସେ ଏଇଟା ଆମର ମୁହଁରେ ଯାହା ଯାହା ସବୁ କଣା କଣା ମୁହଁରେ ଆମର ଥାଏ, ତ ସେଥିରେ ଏଇଟା କେମିତି ଭଲସେ ଟିକେ ଭେଦି ପାରିବ, ଯେମିତିକି ଆମର ଯେଉଁଟାକି ଓପନ୍ ପୋର୍ସ କହନ୍ତି। ତ ଏମିତି କରିବା ଦ୍ୱାରା ମୁହଁର ପ୍ରତି ଛିଦ୍ରରେ ଏଇଟା ଟିକେ ଭଲସେ ଲାଗିପାରିବ। ଏବେ ମୁଁ ସାଧା ପାଣିରେ ମୁହଁକୁ ଧୋଇକି ଆସୁଛି। ତାପରେ ଆଉ ଗୋଟେ ଜିନିଷ ଆମେ କରିବା, ତାପରେ ଦେଖିବେ କେତେ ଗ୍ଲୋ ଆମର ଆସିପାରୁଛି ମୁହଁରେ। ତ ଏବେ ମୁଁ ଧୋଇକି ପଳେଇ ଆସୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁହଁକୁ ମୁଁ ଧୋଇକି ପଳେଇ ଆସିଛି। ମୁହଁ ଏଠି କେତେ ଆମର ପୁରା କ୍ଲିନ୍ ଲାଗୁଛି। ଆଉ ହାତ ତଳେ ଆପଣ ଥରେ ବି ଲଗେଇ ସାରିବେ, ତାପରେ ଆପଣ ଥରେ ବ୍ୟବହାର ପରେ ହିଁ ଜାଣିପାରିବେ ମୁହଁ କେତେ ଆପଣ। ଆଉ ଯେଉଁମାନଙ୍କ ତ ଅଏଲି ସ୍କିନ୍ ଅଛି, ଏହାକୁ ନିହାତି ଆପଣମାନେ ଥରେ ଥରେ ଲଗାନ୍ତୁ, ଦେଖିବେ ଅଏଲ୍ କେତେ ଜଲ୍ଦି ପୁରା ଆପଣମାନଙ୍କର ଅଏଲ୍ ମୁହଁରୁ କମିଯାଉଛି। ଅଏଲି ସ୍କିନ୍ ପାଇଁ ଏଇ ପ୍ୟାକ୍ଟି ବହୁତ ହିଁ ଫାଇଦା ଦେବ, ତ ନିହାତି ଏହାକୁ ଆପଣମାନେ ଟ୍ରାଏ କରନ୍ତୁ। ତ ଏବେ ମୁହଁକୁ ଆମେ ପୁରା ପୋଛି ସାରିଛେ ଭଲସେ। ତ ଏବେ ଆମେ ଗୋଟେ ମଇଶ୍ଚରାଇଜର୍ ଯାହା ବି ଆପଣମାନଙ୍କ ପାଖରେ ଅଛି, ତାକୁ ଲଗେଇ ନିଅନ୍ତୁ। ନହେଲେ ଆପଣମାନଙ୍କ ପାଖରେ ଯଦି କିଛି ଫେସ୍ର ଅଏଲ୍ ଅଛି, ତାକୁ ମଧ୍ୟ ଲଗେଇ ନିଅନ୍ତୁ। ନାହିଁ ତ ଆପଣମାନେ ଏମିତି ମୁଁ ଯେମିତି ଆଲୋଭେରା ଜେଲ୍ ନେଉଛି, ତ ଟିକେ ବାସ୍ ଏମିତି ହାଲକା ଆଲୋଭେରା ଜେଲ୍ ଟିକେ ନେଇଯାଆନ୍ତୁ ଆଉ ଏଥିରେ ଗୋଟେ ଡ୍ରପ୍ ରୋଜ୍ ୱାଟର୍ ଦେଇଦେବା। ଏବେ ଏ ଆଲୋଭେରା ଜେଲ୍ ଆଉ ରୋଜ୍ ୱାଟରକୁ ଟିକେ ମିକ୍ସ କରିଦେବା। ତାକୁ ଟିକେ ମୁହଁରେ ଭଲସେ ଗୋଟେ ମଇଶ୍ଚରାଇଜର୍ ଭଳିଆ ଏମିତି ମୁହଁରେ ଲଗେଇ ନେବା। ଏମିତି କରିବା ଦ୍ୱାରା ଏଇଟା ଗୋଟେ ନାଇଟ୍ କ୍ରିମ୍ର କାମ ଦେବ, ତା ସହିତ ମୁହଁରେ ପୁରା ଆମର ମଇଶ୍ଚରାଇଜକୁ ପୁରା ଲକ୍ କରିକି ରଖିବ। ଆଉ ସକାଳୁ ଦେଖିବେ, ଏହାର ଇଫେକ୍ଟ ଆପଣଙ୍କୁ ସକାଳୁ ହିଁ ଜଣାପଡ଼ିବ। ଲଗେଇ ସାରିଲା ପରେ ଟିକେ ଜଷ୍ଟ 2 ମିନିଟ୍ ଛାଡ଼ିଦେବା ମୁହଁରେ। ତାପରେ ଟିକେ ଏମିତି ଫିଙ୍ଗର ଟିପ୍ରେ ଆମେ ଟିକେ ମାସାଜ କରିନେବା, ଯେମିତିକି ଏଇ ଟାଇପ୍ର ଅପର ଡିରେକ୍ସନରେ। ଏମିତି କରିବା ଦ୍ୱାରା ଟିକେ ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଯିବ ଆଉ ମୁହଁରେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆସିପାରିବ। ବାସ୍, ଆମର ଏବେ ଆମେ ରେଡ଼ି ହେଇଗଲେ। ଦେଖିବେ ମୁହଁ କେମିତି ସକାଳୁ ଗ୍ଲୋ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଏଇପରି ଥିଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିହାତି କରିନେବେ, ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଉ କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଲେଖିନିଅନ୍ତୁ। ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିକି ରହୁଛି, ଆପଣମାନେ କେତେ ସୁନ୍ଦର କମେଣ୍ଟ କରିବେ।
ନିହାତି କମେଣ୍ଟ କରନ୍ତୁ। ମୁଁ ଦେଖିବାକୁ ଚାହୁଁଛି କେତେ ଜଣ ମୋତେ ଭଲ ପାଇବା ଦେଉଛନ୍ତି, କେତେ ଜଣ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ କରୁଛନ୍ତି। ମୁଁ ତ ଅପେକ୍ଷାରେ ରହିଲି। ମୋର ବିଶ୍ୱାସ ଯେ ଆପଣମାନେ ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ନେକ୍ସଟ ଭିଡ଼ିଓରେ ନେକ୍ସଟ ଟିପ୍ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.